पढ़े लिखे हैं, हम ड्यूटी कर रहे हैं, उसका ये मतलब नहीं है कि कुछ भी कैसे भी कभी भी हमारे साथ हो जाए। और उसके लिए सारे एविडेंस सब मिटा दिए गए हैं, कुछ एक्शन नहीं लिया जा रहा है, अभी तक कोई एक्शन नहीं लिया गया है, 9 दिन हो चुके हैं, तो वो कब लिया जाएगा?
वहाँ पे भी ऐसे पेशेंट्स आते हैं, उनके अटेंडेंट्स आते हैं जो झगड़ा करते हैं, लड़ाई करते हैं, हम लोगों का, हमारे कलीग्स को वहाँ पे जाके मार कर जाते हैं, गालियाँ देकर जाते हैं। उस टाइम पे सेफ्टी कहाँ जाता है, सिक्योरिटी कहाँ जाता है?
ଆଇସିୟୁରେ ପେସେଣ୍ଟ ମରିଯାଇଛି, ହଠାତ୍ କିନା ତା ଲୋକକୁ ଇନଫର୍ମ କଲାରୁ ଲୋକ ଦଳ ହେଇକି ଆଇସିୟୁ ଭିତରେ ପଶି ଆସିଛନ୍ତି।
ଏ ଆଇଜି କରରେ ଏଭଳି ଦୁର୍ଘଟଣା ଘଟିବା ପରେ, ଘଟଣା ଘଟିବା ପରେ ଆପଣଙ୍କ ଘରୁ ଫୋନ୍ ଆସିଛି, ଆଉ ବାବା ମମି କ'ଣ କହିଥିବେ?
ସେମାନେ ବି ଭୟଭୀତ ଅଛନ୍ତି କି ମାନେ ଏମିତିଆ ଘଟଣା ଓଡ଼ିଶାରେ ମାନେ କେବେ ହେଲା, ଯଦି ତାଙ୍କ ଝିଅ ବି ଏଇଠି ପଢୁଛି ତ ସେମାନେ
था। ड्यूटी डॉक्टर जब ड्यूटी पे होते थे, हमें डर लगा रहता था कि कोई आ तो नहीं जाएगा।
ଦ୍ୱିତୀୟ ଭଗବାନ ମାନେ ଶାନ୍ତିରେ ଶୋଇପାରନ୍ତି ନା ଆଶଙ୍କାରେ ଶୁଅନ୍ତି?
ତ ଶାନ୍ତିରେ ତ ଶୋଇବନି, ଖାଲି ଜଷ୍ଟ ଢୁଳେଇ ପଡୁ।
ଝିଅ ତୁ ଠିକ ଠାକ ଅଛୁ ତ? ତୋର ସୁରକ୍ଷା ପ୍ରତି ସବୁ ଠିକ ଠାକ ଅଛି ତ? ବାପା ମାଙ୍କୁ ସେତେବେଳେ କ'ଣ ଉତ୍ତର ଦିଅନ୍ତି?
ଆମେ ଆକ୍ଚୁଆଲି ସତ କଥା କହିପାରୁନା।
ସୁରକ୍ଷା ହମାରା ଅଧିକାର ହେ। ଆଉ ଏଇଠି ଆପଣ ଦେଖୁଛନ୍ତି ଲେଖା ହେଇଛି ଟୁଗେଦର ଫର ଜଷ୍ଟିସ, ଅର୍ଥାତ୍ ନ୍ୟାୟ ଦରକାର। ଆଇଜି କର କୋଲକାତା ହସ୍ପିଟାଲରେ ଯାହା ଘଟି ଯାଇଛି ସମସ୍ତଙ୍କ ଭିତରେ ସେଇ କଥା ରହିଛି। ଆଉ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଡାକ୍ତର ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ପିଜି ଡକ୍ଟର ହୁଅନ୍ତୁ, ସମସ୍ତେ ରହିଛନ୍ତି ଏବଂ ତାଙ୍କ ସହ ଆମେ ବାସ୍ତବରେ କଥା ହେବା। ଏଠି ମଧ୍ୟ ଲେଖା ହେଇଛି ନ୍ୟାୟ ଦରକାର, ଏବେ ଦରକାର। ଆମେ କଥା ହେବା ଏଇ ବିଷୟରେ କଥା ହେବା ଯାହା କୋଲକାତା ଆଇଜି କରରେ ଘଟି ଯାଇଛି ଆଉ କାହିଁକି ଘଟି ଯାଇଛି, କ'ଣ ଏମିତି ସିକ୍ୟୁରିଟି ସିଷ୍ଟମରେ ଅବହେଳା ରହିଥିଲା। ମୁଁ କେବଳ ଏତିକି କଥା ବି, ମ୍ୟାଡ଼ାମ ଆପଣ କୋଉ ଡିପାର୍ଟମେଣ୍ଟରେ ରହିଛନ୍ତି?
ମୁଁ doctor Aparna, plastic surgery department.
Madam, ଅନେକ ଲୋକ ଯେଉଁମାନେ ଆସନ୍ତି ମେଡିକାଲକୁ, ବିଶେଷ କରି ଆମେମାନେ କେବଳ ଓପିଡି କହିଲେ ଜାଣୁ, ଓପିଡିରେ ଆମେ ଡକ୍ଟରଙ୍କୁ ଦେଖେଇବୁ, ଯଦି ଆମ ରୋଗୀର ସେମିତି ଗୋଟିଏ କୌଣସି ସମସ୍ୟା ବାହାରେ ଆମେ ସେଇ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟକୁ ନେବୁ। କିନ୍ତୁ ଏଠି 24 ଘଣ୍ଟା ଆଉ 36 ଘଣ୍ଟା ଧରିକି ଯେଉଁ ଡକ୍ଟରମାନେ ନିଜେ କାର୍ଯ୍ୟ କରୁଛନ୍ତି, ନିଜେ ଡ୍ୟୁଟି କରୁଛନ୍ତି, ଏମିତି କ'ଣ ସବୁ ତା ଭିତରେ ସିଷ୍ଟମ ରହିଛି ଯେଉଁଥିରେ ଆପଣଙ୍କୁ ଲ୍ୟାକ୍ ରହିଛି?
ମେନ୍ ଜିନିଷ ହେଲା ଆମର ଆଜ୍ ମାନେ ଡକ୍ଟର ରେସିଡେଣ୍ଟ ହଉ କି ଫ୍ୟାକଲ୍ଟି ହଉ କି ଷ୍ଟାଫ୍ ହଉ, ସୁରକ୍ଷା ଗୋଟେ ଜିନିଷ ଯୋଉଟାକି ଲ୍ୟାକିଂ ଅଛି। ଗୋଟେ ଯୋଉ ବି ହସ୍ପିଟାଲରେ ଯେତିକି ବଡ଼ ପ୍ରାଇଭେଟ୍ ହଉ, ସେଇଟା ତ ସେଇଠି ଥାଏ ସବୁବେଳେ, ଟଏଲେଟ୍ ଗୋଟେ ଥାଏ, ଗୋଟେ ସବୁ ଜିନିଷ ଥାଏ। ବଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆପଣ ଚାଲି ଯାଆନ୍ତୁ, ସେଇଠି ସିକ୍ୟୁରିଟି ଆପଣଙ୍କୁ ବେଶୀ ମିଳିବନି। ସେଇଠି ସିକ୍ୟୁରିଟି ଗାର୍ଡସ୍ ବି ନଥିବେ ତାଙ୍କୁ ସର୍ଭେ କରିବାକୁ କି ତାଙ୍କୁ ଦେଖିବା ପାଇଁ। ରାତି ରାତି ଯେଉଁ ଡ୍ୟୁଟି କରୁଛନ୍ତି ସେମାନଙ୍କୁ କିଛି ମିଳେନି ସୁରକ୍ଷା। ସେମାନେ ଏଇ ସବୁ ଜିନିଷ ନେଇକି ବହୁତ ଜିନିଷ ଦରକାର, ଚେଞ୍ଜ ହେବା ଦରକାର, ଯୋଉଟାକି ସିକ୍ୟୁରିଟି ଦରକାର। And it is a security for the national.
ଆପଣ ଯେତେବେଳେ ରାତିରେ ଚିକିତ୍ସା କରନ୍ତି, ଅନେକ ସମୟରେ ଆମେ ତ 2 ଘଣ୍ଟା 3 ଘଣ୍ଟା ପରେ ଥକା ମାରିବା ପାଇଁ କୌଣସି ଗୋଟିଏ ରୁମ୍ ଦରକାର ଯେଉଁଠି ଆମକୁ ରେଷ୍ଟ ଦରକାର, କିନ୍ତୁ ଜଣେ ମହିଳା ଭାବେ କ'ଣ ସବୁ ହସ୍ପିଟାଲ ଭିତରେ ସେ ସିଷ୍ଟମ ରହିଛି, ଆପଣ କୋଉଠି ଥକା ମେଣ୍ଟାନ୍ତି?
ଯୋଉଠି ମିଳିଗଲେ, ଯୋଉଠି ମାନେ ୱାର୍ଡରେ ବି ହେଲେ ଗୋଟେ ବେଡ୍ ମିଳିଗଲେ ଆମେ ଶୋଇଯାଉ, ନହେଲେ ଗୋଟେ ରେସିଡେଣ୍ଟ ରୁମ୍ ଯଦି ଭାଗ୍ୟରେ ଥିବ ତାହେଲେ ସେଇଠି, ନହେଲେ ଆମେ ଆଉ କୋଉଠି ସେମିନାର ରୁମ୍, ନହେଲେ ଗୋଟେ ଓପିଡିରେ ଗୋଟେ ଡେସ୍କ ଥିବ, ସେଇଠି ଆମେ ଶୋଇପଡ଼ୁ। ସେମିତି କିଛି ମାନେ ନାହିଁ କୋଉ ଜାଗାରେ ଆମ ସ୍ୱତନ୍ତ୍ର ରୁମ୍ ମିଳେ। ବହୁତ କମ୍।
ଏ ଦ୍ୱିତୀୟ ଭଗବାନ ମାନେ ଶାନ୍ତିରେ ଶୋଇପାରନ୍ତି ନା ଆଶଙ୍କାରେ ଶୁଅନ୍ତି?
ସେମିତିରେ ଦେଖିବାକୁ ଗଲେ ଶୋଇବା କୋଉଠି ଟାଇମ୍ ଥାଏ, ଶୋଇବାକୁ ଟାଇମ୍ ନାହିଁ।
ନାଇଟ୍ ଡ୍ୟୁଟିରେ କେବେ ଶୋଇ ହୁଏନି। ଏତେ ଲୋକ ଯିବା ଆସିବା କରିଥାଉଛନ୍ତି, ଆମ ମନରେ ବି ଥାଏ ଯେ ପେସେଣ୍ଟ ଯୋଉ ଅଛି ଆସିଛି ସେଇଟା ବର୍ତ୍ତମାନ 5 ମିନିଟ୍ ପରେ ତାର ଅବସ୍ଥା କ'ଣ ଥିବ। ତ ଶାନ୍ତିରେ ତ ଶୋଇବନି, ଖାଲି ଜଷ୍ଟ ଢୁଳେଇ ପଡୁ।
ମ୍ୟାଡ଼ାମ, ଆପଣ କୋଉ ଡିପାର୍ଟମେଣ୍ଟରେ ରହିଛନ୍ତି?
ମୋର ଆନେସ୍ଥେସିଆ ଡିପାର୍ଟମେଣ୍ଟ।
କେତେ ବର୍ଷ ହେଲାଣି କାମ କଲେଣି?
ମୁଁ 15 ବର୍ଷରୁ ଅଧିକ ହେଲାଣି।
ଆପଣଙ୍କ ଅତୀତ କହିବେ, ସ୍ମୃତି କହିବେ, ଏମିତି କେବେ ଘଟଣା ଘଟିଛି ଆପଣ ନିଜେ ଡ୍ୟୁଟିରେ ଥିବାବେଳେ ନିଜକୁ ସୁରକ୍ଷାରେ ମଣିଛନ୍ତି?
ନିଶ୍ଚୟ। ପେସେଣ୍ଟ ଯେତେବେଳେ ଆମେ ଆନେସ୍ଥେସିଆ ହେଲା ଆଇସିୟୁ ବି ଡ୍ୟୁଟି କରୁ। ପେସେଣ୍ଟ ଗୋଟେ ଥର ଏମିତି ହେଇଛି, ଆଇସିୟୁରେ ପେସେଣ୍ଟ ମରିଯାଇଛି, ହଠାତ୍ କିନା ତା ଲୋକକୁ ଇନଫର୍ମ କଲାରୁ ଲୋକ ଦଳ ହେଇକି ଆଇସିୟୁ ଭିତରେ ପଶି ଆସିଛନ୍ତି। ସେ ସମୟରେ ଆମକୁ ଲାଗିଲା ଏବେ ଆମକୁ ଆଉ କିଏ ବଞ୍ଚେଇ ପାରିବନି, ଏମାନେ ଆମକୁ ନିଶ୍ଚୟ ମାରିବେ।
ଆଚ୍ଛା,
ତ ସେ ସମୟରେ ବହୁତ କଷ୍ଟରେ ସେମାନଙ୍କୁ ବୁଝାବୁଝି କରି ପଠାହେଲା। ତାପରେ ସିକ୍ୟୁରିଟି ବାଲାଙ୍କୁ ଡାକିଲା, ସେମାନେ ଆସିଲା ବେଳକୁ ବି ଲେଟ୍। ସେତିକି ସମୟରେ ସେଇ ସବୁ ଥାଏ, କେତେବେଳେ କ'ଣ ହବ କିଛି କହିହବନି ଆଗକୁ।
ଯେତେବେଳେ ଘରୁ ବାହାରନ୍ତି, ଆପଣଙ୍କର ମଧ୍ୟ ପରିବାର, ପିଲା ଛୁଆ ସମସ୍ତେ ରହିଛନ୍ତି। ମାମା ମେଡିକାଲ ଯାଉଛନ୍ତି ବୋଲି ପୁଅ ଜାଣେ, ଝିଅ ଜାଣେ, କିନ୍ତୁ ମାମା ଏଠି କେତେ ସୁରକ୍ଷା ଆଉ ଅସୁରକ୍ଷିତ ରହିଛି ସେସବୁ ଘରେ କେବେ ପ୍ରକାଶ କରନ୍ତି?
ମୁଁ କେବେ କରେନି ସେଇଟା, କଲେ ସେମାନଙ୍କୁ ନିଶ୍ଚୟ ଭୟଭୀତ ହେବେ, ତ ସେଥିପାଇଁ ବୋଲି ମୁଁ ସେମାନଙ୍କୁ କହେନି ସେମିତି ବିଷୟରେ କିଛି, ଡରିଯିବେ। କିନ୍ତୁ ଠିକ୍ ଅଛି, ଆମେ ତ ନେଇଛୁ ପ୍ରଫେସନକୁ ବାଛିକି ନେଇଛୁ, ସେଇ ପ୍ରଫେସନରେ
ଏମିତି କେବେ ମ୍ୟାଡାମ ପରିସ୍ଥିତି ଆସେ ଯୋଉଠି ରୋଗୀଙ୍କ ସମ୍ପର୍କୀୟ ମାନଙ୍କର ଆକ୍ରୋଶର ଶିକାର ହୁଅନ୍ତି, ଆକ୍ରମଣର ଶିକାର?
ନିଶ୍ଚୟ ସେଇଟା ପ୍ରତି କ୍ଷଣରେ ଥାଏ, ପ୍ରତି କ୍ଷଣରେ ଥାଏ ଯେ ପେସେଣ୍ଟକୁ ଯେତେବେଳେ CPR ଦେଇକି ବଞ୍ଚିବାକୁ ଚେଷ୍ଟା କଲା ବେଳକୁ ଲୋକ ଭାବନ୍ତି ଏକୁ ଚିପିକି ଚିପିକି ମାରିଦେଲେ, ପେସେଣ୍ଟର ଲୋକମାନେ ଭାବିବେ ଏମିତି ଉଲ୍ଟା ପୁଲ୍ଟା, କିଏ ଆମକୁ ଦେଖିଲେନି, ପେସେଣ୍ଟ ମରିଯାଇଥିବ। ସେଇ ସମୟ ସେମାନେ ବି ରାଗ, ସେମାନେ ବି ଷ୍ଟ୍ରେସରେ ଥାଆନ୍ତି ବୋଲି ଭାବୁ ଆମେ। ସେଥିପାଇଁ ସେଇ ସିଚୁଏସନ୍ ଯାକ ଏମିତି କହିହେବ।
ଯେତେବେଳେ ପରିବାର ଲୋକ ଏଇ କଥା ପଚାରନ୍ତି ଯେ ଝିଅ ତୁ ଠିକ ଠାକ ଅଛୁ ତ, ତୋର ସୁରକ୍ଷା ପ୍ରତି ସବୁ ଠିକ ଠାକ ଅଛି ତ, ବାପା ମାଙ୍କୁ ସେତେବେଳେ କଣ ଉତ୍ତର ଦିଅନ୍ତି?
ଆମେ ଆକ୍ଚୁଆଲି ସତ କଥା କହିପାରୁନା କେବେ ବି, କାହିଁକିନା ଆମେ ଜାଣିଛୁ ଯେତେବେଳେ ବି ସତ କଥା କିଛି କହିବୁ ସେମାନେ ଆହୁରି ପରେଶାନ ହେବେ। ତାଙ୍କ ହାତରେ କିଛି ନାହିଁ। ଆମକୁ ଆମ କାମ କରିବାର ଅଛି। ଆମେ ସେ ଓଥ୍ ନେଇଛୁ କି ଆମେ ପ୍ରୋଟେକ୍ଟ, ଆମେ ସେବା କରିବୁ ପେସେଣ୍ଟ ମାନଙ୍କର। ବଟ୍ ଆମେ ସେ କଥା ଆକ୍ଚୁଆଲି କହିପାରୁନା ପେରେଣ୍ଟସ୍ ମାନଙ୍କୁ, କାହିଁକି ନା କହିଲେ ସେମାନେ ଡରିଯାଆନ୍ତି। ଆକ୍ଚୁଆଲି ଡରିକି ଫେର ଆମମାନଙ୍କୁ ସେମାନେ ବେଳେବେଳେ କୁହନ୍ତି କି କାହିଁକି ଏତେ ତୁମେ ଟଫ୍ ବ୍ରାଞ୍ଚ ଚୁଜ୍ କରିଛ, କାହିଁକି ତୁମେ ଇଞ୍ଜିନିୟର ହେଇଥିଲେ ତୁମେ ଆରାମସେ ରହିପାରିଥାନ୍ତ, କେତେ ଫ୍ୟାସିଲିଟି ମିଳିଥାନ୍ତା। ଅନେଷ୍ଟଲି ଆମେ ଏତେ ମତଲବ ଅନେଷ୍ଟଲି କହିପାରୁନା ପେରେଣ୍ଟସ୍ ମାନଙ୍କୁ କି ଏମିତି ହେଉଛି ବୋଲି, ଆଉ ଏମିତି ଆମେ ମତଲବ ଅନସେଫ୍ ଫିଲ୍ କରୁ।
ଦେଖନ୍ତୁ, ଆପଣମାନେ ଯେତେବେଳେ ଆଗାମୀ ଦିନରେ 24 ଘଣ୍ଟା 25 ଘଣ୍ଟା ଡ୍ୟୁଟି କରନ୍ତି, ଯେତେବେଳେ କୌଣସି ଏକ ରୋଗୀର ଆପଣ ଚିକିତ୍ସା କରୁ କରୁ ରାତି ପାହିଯାଏ, ସେତେବେଳେ ଏ ମେଡିକାଲ ଭିତରେ କଣ ସିଷ୍ଟମ ରହିଛି ଯୋଉଠି ଆପଣ ଯାଇକି ରାତ୍ରି ଯାପନ କରନ୍ତି, ଅର୍ଥାତ୍ ରେଷ୍ଟ ନିଅନ୍ତି?
ମୁଁ ଷ୍ଟୁଡେଣ୍ଟ, ସେଇଟା ତ ମୁଁ ମାନେ ଠିକ୍ ସେ ଜାଣିନି, ବଟ୍ ମୁଁ ଯାହା ମୋ ସିନିୟର ମାନଙ୍କଠୁ ୟା ଫିର୍ ମୋ ମାନେ ଯୋଉ ପ୍ରଫେସର୍ସ ମାନେ ଅଛନ୍ତି ସେ ଯାହା କୁହନ୍ତି, ଆଉ ମାନେ ଯୋଉ ଆମେ ଯେତେବେଳେ ପୋଷ୍ଟିଂରେ ଯାଉ ହସ୍ପିଟାଲ ଭିତରକୁ, ସେତେବେଳେ ଆମେ ଦେଖିଛୁ ଆମ ହସ୍ପିଟାଲରେ ବହୁତ ଭଲସେ ସେମିନାର ହଲ୍ ଆଉ ବହୁତ ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ରେଷ୍ଟ କରିବା ପାଇଁ ରୁମ୍ ଗୁଡ଼ା ସେପାରେଟଲି ରହିଛି। ବଟ୍ ଷ୍ଟେଟ୍ କଲେଜ ମାନଙ୍କରେ ସେଇ ସବୁ ସୁବିଧା ଭଲ ନାହିଁ।
ରାତିରେ ଯେତେବେଳେ ଆପଣମାନେ ତ ଷ୍ଟୁଡେଣ୍ଟ ବୋଧହୁଏ ସେଇ ଆଗକୁ ଯିବେ କିଛି ବର୍ଷ ପରେ, ଯେତେବେଳେ ନିଜେ ଡାକ୍ତର ହେବେ ଆଉ ନିଜେ ରାତିରେ ଏତେ ସମୟ ଧରି ରୋଗୀଙ୍କ ସେବା କରୁଥିବେ, କିନ୍ତୁ ସେତେବେଳେ ଆପଣଙ୍କୁ ଶଙ୍କା, ଆଶଙ୍କା, ସଙ୍କୋଚ ସବୁ ଲାଗେନି ଯେ ମୁଁ ରାତିରେ ରେଷ୍ଟ କୋଉଠି ନେବି, କୋଉଠି ରହିବି, ମୁଁ ଖାଇବାକୁ ଯାଉଛି, ଯୋଉଠି ଖାଇବି, ଯୋଉଠି ବସିକି ଖାଇବି, ସେଠି ମୋର ସୁରକ୍ଷା ପ୍ରତି କେତେ ଦୂର ଧ୍ୟାନ ରହିଛି?
ଅଫକୋର୍ସ ସେଇଟା ଭୟ ଅଛି, ସେଇ ପାଇଁ ତ ଆମେ ଏବେ, ମୁଁ ଡକ୍ଟର ନୁହଁ, ମୁଁ ଡକ୍ଟର ହବାକୁ ଯାଉଛି, ସେଇ ହଁ, ସେଇ ଭୟ ଅଛି, ସେଇ ପାଇଁ ଆମେ ସମସ୍ତେ ଆମର ସୁରକ୍ଷା ପାଇଁ ଏବେ ଲଢୁଛୁ।
ବଟ୍ ଫ୍ୟୁଚର ତ ଫ୍ୟୁଚର ଡକ୍ଟର।
ସେଇ ଭୟ ଅଫକୋର୍ସ ଆମମାନଙ୍କ ମନରେ ବି ଅଛି, ଆମ ମା ବାପା ମାନଙ୍କ ମନରେ ବି ଅଛି, ଆମ ପୁରା ପରିବାର ମନରେ ଅଛି।
ଏ କଥା ମା ବାପା ମାନେ ଜାଣନ୍ତି ଯେ ଆମ ଝିଅ ଯେତେବେଳେ ଫୋନ କରନ୍ତି ଯେ ଝିଅ ତୁ ଠିକ ଅଛୁ ତ, ସେତେବେଳେ ଆପଣମାନେ କଣ କୁହନ୍ତି ବା ଆଗାମୀ ଦିନରେ କଣ କହିବେ?
ଆମକୁ ମା ବାପା ମନରେ ସେତେ ଚାପ ଦେବାର ନଥାଏ, ତ ସେଇ ପାଇଁ ଆମେ କହିଦଉ କି ହଁ ଠିକ ଅଛୁ, ଖାଇବା ଖାଇସାରିଛୁ, ଆମର ବହୁତ ଭଲ ସିକ୍ୟୁରିଟି ଅଛି। ବଟ୍ ଆମେ ଦେଖି ସାରିଛୁ କି ସେଇ ଝିଅର ଯେମିତି ସେ ଥିଲା, ସେ ବି କହିଥିବ ନା ତା ମା ବାପାଙ୍କୁ କି ସେ ଭଲରେ ଅଛି, କିନ୍ତୁ ସେ ନଥିଲା। ଆମେ ଅଫକୋର୍ସ ସେଇଟା ଜାଣିସାରିଛେ।
ଗୋଟେ ସତ କଥା କହିବେ, ଏ ଆଇଜି କରରେ ଏଭଳି ଦୁର୍ଘଟଣା ଘଟିବା ପରେ, ଘଟଣା ଘଟିବା ପରେ ଆପଣଙ୍କ ଘରୁ ଫୋନ ଆସିଛି ଆଉ ବାବା ମମି କଣ କହିଥିବେ ଏଇ ଘଟଣା ପରେ?
ସେମାନେ ବି ଭୟଭୀତ ଅଛନ୍ତି କି ମାନେ ଏମିତିଆ ଘଟଣା ଓଡ଼ିଶାରେ ମାନେ କେବେ ହେଲା ଯଦି ତାଙ୍କ ଝିଅ ବି ଏଇଠି ପଢୁଛି, ତ ସେମାନେ ବି ଭୟଭୀତ ଅଛନ୍ତି।
ଡାକ୍ତର ମାନେ ଯେତେବେଳେ 24 36 ଘଣ୍ଟା ଧରି ଦିନ ତମାମ ଧରି ରୋଗୀଙ୍କର ଚିକିତ୍ସା କରି ଆସନ୍ତି, ଆଉ ସେତେବେଳେ ଆଇଜି କର ଭଳି ଘଟଣା ଯେଉଁଭଳି ଭାବରେ ଘଟୁଛି ଆଉ ତାହା କୋଉଠି ନା କୋଉଠି ଚକିତ କରୁଛି। କେବଳ ଏ ଘଟଣା ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ମହାରାଷ୍ଟ୍ର ନୁହେଁ, ସମଗ୍ର ଭାରତକୁ ଆଜି ଆଶ୍ଚମ୍ବିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଷାନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।